ଆଜି ଶୁଣିବା ଓଡ଼ିଆ ସାହିତ୍ୟର ସୁପ୍ରସିଦ୍ଧ କଥାକାର ଶ୍ରୀ ମନୋଜ ଦାସଙ୍କର କାହାଣୀ ମୁଁ ମନ୍ତ୍ର। ଶିବଙ୍କ ଷଣ୍ଢଟି ଭାରି ବଦମିଜାଜର ପ୍ରାଣୀ। ଅଧିକାଂଶ ସମୟରେ ମନ୍ଦିର ଆଗରେ ପଡ଼ି ରହି ପାକୁଳେଇ ହେଉଥାଏ। କେହି ଆଗ ଦେଇ ଗଲେ ତା ଆଡ଼େ ଦୌଡ଼ିବ ଆକ୍ରମଣାତ୍ମକ ରୀତିରେ। ଅବଶ୍ୟ କେବେ କାହାକୁ ସେ ଆଘାତ କରିବାର ଜଣାନାହିଁ। କିନ୍ତୁ ସେ ନିଜେ ନକଲେ କ'ଣ ହେଲା? ଅତର୍ଚ୍ଛା ବାଟୋଇଟିଏ ହୁଏତ ଦୌଡ଼ିବାକୁ ଯାଇ ଝୁଣ୍ଟି ତଳେ ପଡ଼ି ବାଲି ଉପରେ ଗଡ଼ିଯିବ କିମ୍ବା ବୁଦା ଉପରେ ପଡ଼ି ଖଣ୍ଡିଆ ଖାବରା ହେବ। ଷଣ୍ଢ ଆକ୍ରମଣର ଅଭିନୟ କରି ତେଣିକି ସେ କଥା ଭୁଲି ଯାଉଥିଲା। ଗାଁ ଜମିଦାରଙ୍କ ନନ୍ଦନଟି ଦୂରବର୍ତ୍ତୀ ଗ୍ରାମରେ ମାମୁଁ ଘରେ ରହି ପାଠ ପଢ଼େ। ଶିବଙ୍କ ଷଣ୍ଢ ସହ ତାର ପରିଚୟ ନଥାଏ। ଖରାଛୁଟିରେ ଗାଁକୁ ଆସି ଦିନେ ଏକୁଟିଆ ମନ୍ଦିର ଆଗ ଦେଇ ଯାଉଛି। ଷଣ୍ଢ ତାକୁ ଦେଖାଇଲା ନିଜ କରାମତି। ପୁଅଟି ଦୌଡ଼ିଲା, ପୁଣି ତଳେ ପଡ଼ିଗଲା ଓ ଝାଡ଼ିଝୁଡ଼ି ହେଇ ଏଣେ ତେଣେ ଅନାଇ ଦେଖିଲା, କେହି ତାର ସେ ଲଜ୍ଜାକର ଅବସ୍ଥା ଦେଖିନାହାନ୍ତି। ଉପରଓଳି ମନ୍ଦିର ପାଖ ପଡ଼ିଆରେ ଗାଁ ପିଲାଙ୍କ ସହ ସେ ଖେଳୁଥାଏ। ପିଲାଏ ତାକୁ ଷଣ୍ଢ ସମ୍ପର୍କରେ ସତର୍କ କରିଦେଲେ। ସେଇଟା ଭାରି ବଦରାଗୀ, ଆମେ ତା କଥା ଜାଣୁ, ଅଭ୍ୟାସ ହୋଇଗଲାଣି। କିନ୍ତୁ ତମେ ସତର୍କ ଥିବ। ମହାଦେବଙ୍କ ଷଣ୍ଢ ତ, ସେ କାହାକୁ ଭୁସିଦେଲେ କେହି କିଛି କରିପାରିବେ ନାହିଁ। ଜମିଦାର ନନ୍ଦନକୁ ଏକଥା ମୋଟେ ଭଲ ଲାଗିଲା ନାହିଁ। ସେ ଗୋଟାଏ କେହି ନୁହେଁ, ସେ ଭାବି ଜମିଦାର। ଏ ମନ୍ଦିର ତାହାରି ଗୋ ସାପଙ୍କ କୀର୍ତ୍ତି। ତଥାପି ତାକୁ ଷଣ୍ଢ ହୀନସ୍ତା କଲା। ଭାଗ୍ୟକୁ ସାକ୍ଷୀ କେହି ନଥିଲେ। ସେତିକିବେଳେ ଜଣେ ଭିକାରୀ ଯାଉଥିଲା। ଗରିବ ଲୋକ, ଖଞ୍ଜଣି ବଜାଇ ଗୀତ ବୋଲି ଘର ଘର ବୁଲି ମୁଠାଏ ମୁଠାଏ ଚାଉଳ ସଂଗ୍ରହ କରେ। କାନ୍ଧରୁ ଝୁଲୁଛି ଖଣ୍ଡିଏ ତାଳିପକା ଥଳି, ପିନ୍ଧିଛି ଚିରାମଇଳା ଲୁଗା। ସେ ମନ୍ଦିର ଆଡ଼େ ମୁହାଁଇବାର ଦେଖି ପିଲାଏ ଧରିନେଲେ। ବର୍ତ୍ତମାନ ଗୋଟାଏ ମଉଜିଆ ଦୃଶ୍ୟ ହେବ। ଷଣ୍ଢ ଅଲବତ ତାକୁ ଗୋଡ଼ାଇବ ଏବଂ ସିଏ ଲଣ୍ଡଭଣ୍ଡ ହୋଇ ଦୌଡ଼ିବ। ସେମାନେ ଅପେକ୍ଷା କଲେ। ଦୃଶ୍ୟଟିକୁ ଉତ୍ତମ ରୂପେ ଦେଖିବା ନିମନ୍ତେ ପାଖକୁ ପାଖକୁ ଗଲା ଜମିଦାର ପୁଅ। ଅବଶ୍ୟ ସେ ଏମିତି ଷଣ୍ଢ ପଛେ ପଛେ ରହି ଛକି ଛକି ଯାଉଥାଏ, ଷଣ୍ଢ ତାକୁ ଦେଖିବାର ସମ୍ଭାବନା ନଥାଏ। ଖଞ୍ଜଣି ବଜାଳି କିନ୍ତୁ ଷଣ୍ଢର ରୀତିନୀତି ଭଲ ଭାବରେ ଜାଣିଥିଲା। ସେ ଆଉ ଗୋଟାଏ ରହସ୍ୟ ଜାଣିଥିଲା, ଯାହା ଅନ୍ୟମାନଙ୍କ ଅଜ୍ଞାତ। ମନ୍ଦିରର ଦିଅଁଙ୍କୁ ଶିବଶଙ୍କର କୁହାଯାଏ। ଷଣ୍ଢକୁ ସେ ନାମଟି ଭାରି ତୃପ୍ତି ଦିଏ। କେହି ଶିବଶଙ୍କର ଶିବଶଙ୍କର କହି କହି ତା ପାଖ ଦେଇ ଗଲେ ସେ କିଛି କରେ ନାହିଁ। ଖଞ୍ଜଣି ବଜାଳି ତାହା ହିଁ କଲା। ସେ ଧୀର କଣ୍ଠରେ ଶିବଶଙ୍କର ଆବୃତ୍ତି କରି କରି ଷଣ୍ଢକୁ ଛୁଇଁ ଦେଇ ଚାଲିଗଲା। ଷଣ୍ଢ ସୁଧାର ଭଙ୍ଗୀରେ ଠିଆ ହୋଇ ରହିଲା। ରହସ୍ୟଟି ଜାଣିଗଲା ଜମିଦାର ନନ୍ଦନ। ସେ ଉଲ୍ଲସିତ ହେଲା ଦୁଇଟି କାରଣରୁ। ସେ ନିଜ ନାମ ବି ଶିବଶଙ୍କର, ଏଇଟା ପ୍ରଥମ କାରଣ। ଷଣ୍ଢକୁ ସେ ବଶ କରିପାରିବ, ଏଇଟା ଦ୍ୱିତୀୟ କାରଣ। ସେ ପିଲାମାନଙ୍କ ପାଖକୁ ଫେରିଆସିବା ବେଳକୁ ସେମାନେ କୁହାକୁହି ହେଉଛନ୍ତି, ଲୋକଟା ବାସ୍ତବିକ ସାହସୀ। ଷଣ୍ଢକୁ ଆଉଁସି ଦେଇ ଚାଲିଗଲା, ଷଣ୍ଢ କିଛି କଲା ନାହିଁ। ଦେଖିବ ଦେଖିବ ମୋ ସାହସ, ମୁଁ ବି ଷଣ୍ଢ ପାଖ ଦେଇ ଯିବି, ସେ କିଛି କରିବ ନାହିଁ। ନା ନା, ତମେ ସେ କାମ କର ନା, ସାଙ୍ଗମାନେ ପରାମର୍ଶ ଦେଲେ। ଆରେ ମୁଁ କ'ଣ ଭୀରୁ ହୋଇଛି କହି ଶିବଶଙ୍କର ଆଗେଇଗଲା। ଷଣ୍ଢ ପାଖକୁ ଯାଇ ସେ ଆବୃତ୍ତି କଲା, ମୁଁ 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 ମୁଁ। ଯେହେତୁ ତା ନାମ ଶିବଶଙ୍କର, ଷଣ୍ଢ କ୍ଷେପିକ ଆସିଲା ତା ଆଡ଼େ। ସେ ଦୌଡ଼ିଲା, କିନ୍ତୁ ବେଶୀ ଦୂର ଯିବା ଆଗରୁ ଗୋଡ଼ ଛନ୍ଦି ହୋଇ ତଳେ ପଡ଼ିଗଲା। ଗୋଟାଏ ପଥୁରିଆ ଢିପ ଉପରେ ବାଡ଼େଇ ହୋଇ ସାମାନ୍ୟ କ୍ଷତବିକ୍ଷତ ବି ହେଲା। ଭିକାରୀଟି ଅଳ୍ପ ଦୂର ଯାଇଥିଲା, ସେ ଦୌଡ଼ି ଆସିଲା। ଦୌଡ଼ି ଆସିଲେ ପିଲାଏ। ଶିବଶଙ୍କର କାନ୍ଦି ପକାଇଲା, ଯନ୍ତ୍ରଣା ଯୋଗେ ନୁହେଁ, ଲଜ୍ଜାରେ। କିନ୍ତୁ ଭୁଲ ତାର କେଉଁଠି ହେଲା, ସେତକ ସେ ବୁଝିପାରିଲା ନାହିଁ। ତେବେ ଏଇଠାରେ ଶେଷ ହେଲା ଶ୍ରୀ ମନୋଜ ଦାସଙ୍କର ଗଳ୍ପ ମୁଁ ମନ୍ତ୍ର। ରହିଲି, ନମସ୍କାର।